ବ୍ଲକ ନୂଆହାତା ଗ୍ରାମ ପଞ୍ଚାୟତରେ ଅଛୁ। ୟୁକ୍ରେନର ଯୁଦ୍ଧରେ ଫସି ରହିଥିବା ଛାତ୍ର, ମେଡ଼ିକାଲ ଷ୍ଟୁଡେଣ୍ଟ ଆଜି ଆସି ନିଜ ବାସଭବନରେ ପହଞ୍ଚିଛନ୍ତି। ତାଙ୍କର ସେଇ ଅଙ୍ଗ ନିଭା ଯେଉଁ ଯୁଦ୍ଧର ପରିସ୍ଥିତି, ତାଙ୍କଠାରୁ କିଛି ମତାମତ ନେବା। ତାଙ୍କ ନିଜ ଘର ଓଡ଼ାପଡ଼ା ବ୍ଲକର କୋରୁଣ୍ଟି ଗ୍ରାମର ହୋଇଥିଲେ ମଧ୍ୟ ତାଙ୍କ ମା ସ୍ୱାସ୍ଥ୍ୟ ବିଭାଗରେ କାମ କରନ୍ତି। ଅନୁଗୁଳ ଜିଲ୍ଲାରେ ସେ ନୂଆହାତା ପଞ୍ଚାୟତରେ ରୁହନ୍ତି। ସେ ଏଠାରେ ଥିବାବେଳେ ତାଙ୍କଠାରୁ ଆମେ କିଛି ମତାମତ ନେବା ପାଇଁ ଆସିଥିଲୁ। ସେ ଆଜି ତାଙ୍କର ନିଜର ସେଇ ଯେଉଁ ସ୍ମୃତି, ସେ ସମୟର ଆଉ କେଉଁ କେଉଁ ପରିସ୍ଥିତିରେ ସେ ଆଜି ଏଇଠାରେ ପହଞ୍ଚିଛନ୍ତି, ତାଙ୍କଠାରୁ ମତାମତ ନେବା।
ମୁଁ ହେଉଛି ପ୍ରଦ୍ୟୁମ୍ନ କେଶରୀ ନାୟକ। ମୁଁ ବିଏନ୍ ଖାରାଜିନା ଖାର୍କିଭ୍ ଇନଷ୍ଟିଚ୍ୟୁଟ୍ର ସିକ୍ସଥ ଇୟର୍ କୋର୍ସର ଷ୍ଟୁଡ଼େଣ୍ଟ।
ଆପଣ ଯେଉଁ ସେଠାରେ ଥିଲେ ଯୁଦ୍ଧ ପରିସ୍ଥିତିରେ କେଉଁ କେଉଁ କେମିତି କ'ଣ, ଆପଣ ତ ପୂର୍ବରୁ କେବେ ଏ ପ୍ରକାର ଅଙ୍ଗ ନିଭେଇ ନଥିବେ, ଆପଣ ସେଇ ପରିସ୍ଥିତିରେ କ'ଣ କ'ଣ ଥିଲା ଆପଣଙ୍କର ଅଙ୍ଗ ନିଭା?
ତ 25 ତାରିଖ ଦିନ ଯେତେବେଳେ ରଷିଆ ଆଟାକ୍ କଲା ଫାଷ୍ଟ ଆମ ଖାର୍କିଭକୁ ସକାଳ 5ଟାରେ, ତ ଯେ ମାନେ ବମ୍ବିଂ ଆବାଜରେ, ତ ମାନେ ବମ୍ବିଂ ଆବାଜ ସେତେବେଳେ ସାଉଣ୍ଡ ହେଲା। ତ ଆମେ ଯେତେବେଳେ ବାହାରକୁ ଆସିକି ଦେଖିଲୁ କି ସବୁ ଲୋକ ଅଲରେଡ଼ି ମାନେ ଟ୍ୱିଟ୍ କରିକି ସିଟି ଛାଡ଼ିବା ପାଇଁ ରେଡ଼ି ହେଇଗଲେଣି। ତ ସେତେବେଳୁ କି ଇଣ୍ଡିଆନ୍ ଆମ୍ବାସି ବି ସେତେବେଳକୁ ଆମକୁ ବି ଅର୍ଡ଼ର ଦେଲା କି ଆପଣଙ୍କ ନିଜ ଘର ଭିତରେ ରୁହନ୍ତୁ, ଯେଉଁ ଜାଗାରେ ଅଛନ୍ତି ବଙ୍କର ନହେଲେ ସେଲ୍ଟର କି ମେଟ୍ରୋ ଭିତରେ ଯାଇକି ଆଶ୍ରୟ ନିଅନ୍ତୁ ଷ୍ଟୁଡ଼େଣ୍ଟମାନଙ୍କୁ। ତ ଆମେ ସେଇଦିନଠୁ 25 ତାରିଖଠୁ ଆମେ ନିଜେ ମେଟ୍ରୋ ନହେଲେ ବଙ୍କରରେ ଯାଇକି ଆଶ୍ରୟ ନେଉ ରାତିରେ। ଆଉ 25, 26, 27, 25ରୁ 28 ତାରିଖ ପର୍ଯ୍ୟନ୍ତ ଆମେ ଯେତେବେଳେ ବଙ୍କରରେ ଆଶ୍ରୟ ନେଉଥିଲୁ, ଆସ୍ତେ ଆସ୍ତେ ଆମ ଖାଇବା ପିଇବା ବି ସରି ଆସୁଥିଲା ଆଉ ଖାଦ୍ୟ ସାମଗ୍ରୀ ବି ସେତେ ଆଭେଲେବୁଲ୍ ନଥିଲା ଖାର୍କିଭରେ। ତ 1 ତାରିଖ ଦିନ ଇଣ୍ଡିଆନ୍ ଆମ୍ବାସି ଆମକୁ ଅର୍ଡ଼ର ଦେଲା କି ଆପଣ କିଭ୍ ଆଉ ଖାର୍କିଭ ଛାଡ଼ି ଷ୍ଟୁଡ଼େଣ୍ଟ ମାନେ ଛାଡ଼ି ଦିଅନ୍ତୁ ଯେମିତି ହେଲେ। ତ 1 ତାରିଖ ଦିନ ଆମେ ନିଜେ ନିଜେ ଏକ୍ସପେନ୍ସରେ ଟ୍ରେନ୍ ଧରିକି ପାଖ ୱେଷ୍ଟର୍ଣ୍ଣ ସାଇଡ଼୍ ଲିଭିଭ୍ ସିଟିକୁ ଯାଇଥିଲୁ। ଲିଭିଭ୍ ସିଟିରୁ ଆମେ ସେ ପାଖ ପୋଲାଣ୍ଡ ବର୍ଡ଼ରକୁ ଯାଇଥିଲୁ। ତ ପୋଲାଣ୍ଡ ବର୍ଡ଼ର ଆମକୁ କ୍ରସ୍ କରିବା ପାଇଁ ପାଖାପାଖି 8 ଘଣ୍ଟା 9 ଘଣ୍ଟା ଲାଗିଥିଲା। ଆମେ 3 ତାରିଖ ରାତି 12ଟାରେ ପୋଲାଣ୍ଡ ବର୍ଡ଼ରକୁ ଏଣ୍ଟ୍ରି କରିଥିଲୁ। ତ ପୋଲାଣ୍ଡ ବର୍ଡ଼ରରେ ଇଣ୍ଡିଆନ୍ ଆମ୍ବାସି ଓ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ସୁବିଧା ଦିଆଯାଇଥିଲା। ସେଠି ଆମକୁ ରହିବା, ଖାଇବା ପିଇବା ପାଇଁ ବହୁତ ବନ୍ଦୋବସ୍ତ କରାଯାଇଥିଲା, ଭଲ ବନ୍ଦୋବସ୍ତ କରାଯାଇଥିଲା। ତାପରେ ଆମ ପାଇଁ 5 ତାରିଖରେ ଇଣ୍ଡିଆନ୍ ଏୟାରଫୋର୍ସରୁ ଆମ ପାଇଁ ଇଣ୍ଡିଆନ୍ ଏୟାରଫୋର୍ସରୁ ସ୍ୱତନ୍ତ୍ର ସୁବିଧା କରାଯାଇ ଆମକୁ ଦିଲ୍ଲୀ ଅଣାଯାଇଥିଲା। ଗାଜିଆବାଦ ଏୟାରପୋର୍ଟରୁ, ଇଣ୍ଡିଆନ୍ ଏୟାର ମିଲିଟାରୀ ଅଫିସର ଗାଜିଆବାଦ ଏୟାରପୋର୍ଟକୁ ଅଣାଯାଇଥିଲା। ସେଠି ଆମର ସବୁ ସୁବିଧା, ସ୍ୱାସ୍ଥ୍ୟ ଫାସ୍ଥ୍ୟ ଚେକ୍ କରି ଓ ଇମିଗ୍ରେସନ୍ କାମ ସାରି ଆମକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ରିସିଭ୍ କରି ଓଡ଼ିଶା ନିବାସକୁ ଅଣାଯାଇଥିଲା। ସେଠି ଆମ ପାଇଁ ଖାଇବା, ରହିବା ସୁବିଧାର ବ୍ୟବସ୍ଥା କରି ସେଦିନ ସନ୍ଧ୍ୟାରେ ରାତି 8ଟାରେ ଫ୍ଲାଇଟ୍ କରି ଭୁବନେଶ୍ୱରକୁ ଛାଡ଼ିଦେଇ ଭୁବନେଶ୍ୱର ଏୟାରପୋର୍ଟକୁ ଛାଡ଼ିବା ପାଇଁ ଆସିଥିଲେ ଫ୍ଲାଇଟ୍ରେ।
ଆଉ ଆପଣ ତ ଆପଣଙ୍କର ବାପା ମାଆଙ୍କ ପାଖରେ ଆପଣ ନିଜ ବାସଭବନ, ନିଜ ଗ୍ରାମରେ ପହଞ୍ଚି ସାରିଛନ୍ତି। ସେଠାରେ ୟୁକ୍ରେନରେ ଯେଉଁ ଆମର ଛାତ୍ରମାନେ ଅଛନ୍ତି କି ଯେକୌଣସି ସେଠାରେ ଯେଉଁ ଲୋକମାନେ ଅଛନ୍ତି, ତାଙ୍କୁ କେଉଁ ପ୍ରକାର ସାହସ ଦେବେ କି କ'ଣ କେମିତି ମାନେ ଏ ପରବର୍ତ୍ତୀ ସମୟରେ ସେମାନେ ସମ୍ମୁଖୀନ କରିବେ?
ମୁଁ ଏତିକି କହିବି ଯେ ସେମାନେ ଧୈର୍ଯ୍ୟ ସାହସ ନ ହରାନ୍ତୁ, କାରଣ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଯେମିତି ହେଲେ ବି ସାହାଯ୍ୟ କରିବ। ସେ ସଦାବେଳେ ତତ୍ପର କାର୍ଯ୍ୟ କରୁଛି ଆଉ ସଦାବେଳେ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ନିଜ ଷ୍ଟୁଡ଼େଣ୍ଟମାନଙ୍କୁ ଆଣିବା ପାଇଁ ସଦାବେଳେ ସଜାଗ ରହୁଛି। ତ ଇଣ୍ଡିଆନ୍ ଆମ୍ବାସି ଓ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ସହାୟତାରେ ସେମାନଙ୍କୁ ଯେମିତି ହେଲେ ଉଦ୍ଧାର କରାଯିବ।
ଧନ୍ୟବାଦ।
ପ୍ରସନ୍ନ କୁମାର ନାୟକ।
ଆପଣଙ୍କ ପୁଅ ଯେଉଁ ଆପଣଙ୍କ ପାଖରେ ଆସି ଆଜି ପହଞ୍ଚିଛନ୍ତି, ଆପଣଙ୍କୁ କେମିତି ଅନୁଭବ ହେଉଛି?
ମୁଁ ବହୁତ ଖୁସି। ଯେତିକି ମନରେ ଭୟ ଥିଲା, ସେ ଭୟ ଦୂରୀଭୂତ ହେଲା। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ସହଯୋଗରେ ମୋ ପିଲାକୁ ଆଣିକିରି ଆମ ପାଖରେ ଯେଉଁ ପହଞ୍ଚେଇ ଦେଇଛନ୍ତି, ମୁଁ ସରକାରଙ୍କ ନିକଟରେ ବହୁତ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଅଶେଷ ଅଶେଷ ଧନ୍ୟବାଦ କରୁଛି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ। ତାଙ୍କ ମିଳିତ ସହଯୋଗରେ ଆମେ ବହୁତ ଖୁସି ଏବଂ
ଆପଣଙ୍କ ଯେଉଁ ସେଠାରେ ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କୁ କେଉଁ ପ୍ରକାର ସାହସ ଦେବେ ଆପଣ ମାନେ ଏ ପରବର୍ତ୍ତୀ ସମୟରେ?
ମୁଁ ଏତିକି ସେମାନଙ୍କ ପିତାମାତାଙ୍କୁ ନିବେଦନ କରିବି ଯେ ଆପଣମାନେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଆମ ପିଲା ଯେମିତି ଆସିକିରି ଆମ ପାଖରେ ପହଞ୍ଚନ୍ତି, ଆପଣମାନଙ୍କ ପିଲାମାନଙ୍କୁ ଆଣିକିରି ସରକାର ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ପହଞ୍ଚିବେ। ମୋର ଏଇଟା ଦୃଢ଼ ଆଶା ଏବଂ ବିଶ୍ୱାସ ଏବଂ ଭଗବାନଙ୍କ ନିକଟରେ ମୋର ଅଶେଷ ନିବେଦନ।
ଧନ୍ୟବାଦ।